ବିପଦରେ ହନ୍ତସନ୍ତ ଲୋକେ। କାହାର ଘର ଭୁଶୁଡ଼ି ପଡ଼ିଛି ତ କିଏ ରାସ୍ତାରେ ଅଟକି ଯାଇଛି। ରାସ୍ତାରେ ଚାଲିଛି ପାଣିର ସ୍ରୋତ। ଏପଟେ ରାତିରେ ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଛି ଘରର କାନ୍ଥ। ତେବେ ଗତ 2 ଦିନର ଲଗାଣ ବର୍ଷାରେ ସ୍ଥିତି ଏଭଳି ବେହାଲ ହୋଇଛି। କୋରାପୁଟରେ ସ୍କୁଲ କଲେଜ ବନ୍ଦ ରହିବା ସହ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ଦେଖିବାକୁ ମିଳିଛି। ବୁଧବାର ରାତିରେ ବର୍ଷା ବିପଦ ହେତୁ ଭୟଙ୍କର ସ୍ଥିତି ଉପୁଜିଛି, ଯାହାକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ସେପଟେ ବିଳମ୍ବିତ ରାତିରେ ଶୋଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। କୋରାପୁଟ ନାରାୟଣପାଟଣା ଗାରିଆଘାଟ ସାହିରେ ଘଟିଛି ଏଭଳି ଅଘଟଣ। ତେବେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କାମେଶ ଗାନ୍ଧାଙ୍କ ପରିବାର। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।